ପିଲାଙ୍କୁ ଧରାଇ ଦେଉଛନ୍ତି କି ସ୍ମାର୍ଟଫୋନ୍? ଅଭିଭାବକଙ୍କୁ ଅଭିଜ୍ଞ ହେବାକୁ ପରାମର୍ଶ। ଆଜିର ଆଧୁନିକ ଏବଂ ଟେକ୍ନୋଲୋଜିର ଦୁନିଆରେ ମୋବାଇଲ ବ୍ୟବହାର ସାଧାରଣ କଥା। କୁନି କୁନି ପିଲାଠୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀ ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ପିଲାଙ୍କ ଚାପରୁ ରକ୍ଷା ପାଇବା ପାଇଁ ଅଭିଭାବକମାନେ ମଧ୍ୟ ସେମାନଙ୍କୁ ମୋବାଇଲ ଧରାଇ ଦେଇ ନିଜ କାମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ପିଲା କ'ଣ କରୁଛନ୍ତି ତା ଉପରେ ଅଧିକାଂଶ ବାପା ମା ନଜର ରଖୁନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଭୁଲ ବାଟରେ ଯାଉଛନ୍ତି। ଅନଲାଇନ୍ କ୍ଲାସ୍ ଓ ପାଠପଢ଼ା ଆଳରେ ପିଲା ଇଣ୍ଟରନେଟ୍ରେ ବିଭିନ୍ନ ଅପରାଧିକ ଏବଂ ସାଇବର ଠକ ସଂସ୍ଥା ସଂସ୍ପର୍ଶରେ ଆସୁଛନ୍ତି। ଦେଶର 900 ମିଲିୟନ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରୁ 300 ମିଲିୟନ ଛାତ୍ରଛାତ୍ରୀ ରହିଛନ୍ତି। କିପରି ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀ ସଚେତନ ହୋଇପାରିବେ, ତା ଉପରେ ଆଜି ୟୁନିସେଫ୍ ଓ ଓଡ଼ିଶା ପୋଲିସ ପକ୍ଷରୁ ଏକ କର୍ମଶାଳାର ଆୟୋଜନ ହୋଇଯାଇଛି।
ସମାଜରେ ଯେଉଁ ବିଭିନ୍ନ ବର୍ଗ ଭିତରେ ସଚେତନତା ଥିଲା, ସେଟା ବି କେମିତି ସବୁ ଜାଗାରେ ବ୍ୟାପି ପାରିବ, ସମସ୍ତେ ଲୋକ ସେଥିରେ ସଚେତନ ହେଇପାରିବ, ସେ ଚେଷ୍ଟାଟା ଆମର ଚାଲିଛି। और ସେଥିରେ ଏଇଟା ଗୋଟେ ଏଜେନ୍ସି କରିପାରିବ ନାହିଁ, ମାତ୍ର ପୁଲିସ କରିପାରିବ ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନବୋର୍ଡ଼ କରୁଛୁ।
ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ସ୍ତରରେ ସଚେତନତାର ଆବଶ୍ୟକତା ରହିଛି। ଅଭିଭାବକମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଅଭିଭାବକଙ୍କୁ ପ୍ରଥମେ ଡିଜିଟାଲ ଟେକ୍ନୋଲୋଜିକୁ ବୁଝିବା ପାଇଁ ପଡ଼ିବ, ଏଭଳି ପରାମର୍ଶ ଦେଇଛନ୍ତି ଓଡ଼ିଶା ୟୁନିସେଫ୍ ମୁଖ୍ୟ। ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ଇଣ୍ଟରନେଟ୍ର ବ୍ୟବହାର କରିବା ପାଇଁ ସେ କହିଛନ୍ତି।
ପେରେଣ୍ଟସ୍କୁ ବି ଡିଜିଟାଲ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ ଯେ ପେରେଣ୍ଟ ଡିଜିଟାଲି କେତେ ଜିନିଷ ସେଫ୍, କେତେ ଜିନିଷ not safe. I think ଏବେ ଯେଉଁ ହେଉଛି ଯେ ଡିଜିଟାଲ ଟେକ୍ନୋଲୋଜି ମାନେ ଆମକୁ ୟୁଜ୍ କରିନେଉଛନ୍ତି, ଆମେ ଡିଜିଟାଲ ଟେକ୍ନୋଲୋଜିକୁ ୟୁଜ୍ କରିପାରୁନୁ। I think we have to be intelligent to use technologies.
Police କହିଛି କି ଇଣ୍ଟରନେଟ୍ରେ ଯେପରି କୌଣସି ଅପରାଧ, ଠକେଇର ଶିକାର ନ ହୁଅନ୍ତି, ସେଥିପାଇଁ ଆଗକୁ ଏକ ସାଇବର ଆପ୍ ପ୍ରସ୍ତୁତ କରାଯିବ। Cyber expert, law enforcement agency ଓ ଅଭିଜ୍ଞ ଲୋକଙ୍କୁ ନେଇ ସାଇବର ଅପରାଧ କ୍ଷେତ୍ରରେ ଆସୁଥିବା ଚ୍ୟାଲେଞ୍ଜ ପାଇଁ ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।